ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶିକ୍ଷା ଋଣଟିଏ ନେଇ ପିଲାଟିଏ ଉଚ୍ଚ ଶିକ୍ଷାର ଯେଉଁ ଆବଶ୍ୟକତା ଥାଏ ତାକୁ ପୂରଣ କରିଥାଏ। ବାପା ଯଦି ପଇସା ଦେଇପାରିବେନି, ଅଭିଭାବକଙ୍କ ପାଖରେ ଅର୍ଥର ସୁବିଧା ନାହିଁ, ମେଧାବୀ ଛାତ୍ରଟିଏ ସରକାରଙ୍କଠାରୁ ଶିକ୍ଷା ଋଣ ପାଏ। 10 ଲକ୍ଷରୁ 20 ଲକ୍ଷ ହେଉଛି ବର୍ତ୍ତମାନ ସମୟରେ ଯୋଜନା ଆସୁଛି ଏବଂ 6 ଲକ୍ଷ ଯେଉଁ ଆୟ ଥିଲା ତାକୁ 8 ଲକ୍ଷକୁ ବୃଦ୍ଧି କରାଯିବା ପାଇଁ ଯୋଜନା ହେଉଛି। ତ ଏଠି ପ୍ରଶ୍ନ ଆସୁଛି ଯେ ଶିକ୍ଷା ଋଣଟିଏ କିଏ ଆଉ କେମିତି ପାଇପାରିଥାଏ?
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ସମସ୍ତେ ମେଧାବୀ ଛାତ୍ରମାନଙ୍କୁ ହିଁ ଏଇଟା ଋଣଟା ମିଳେ, ସମସ୍ତଙ୍କୁ ମିଳେ ନାହିଁ। ଦ୍ୱିତୀୟ କଥାଟି ହେଲା ଯେ ଯେଉଁମାନଙ୍କର ବାପା ମାଆଙ୍କର ବାର୍ଷିକ ରୋଜଗାର 6 ଲକ୍ଷରୁ କମ୍ ଥିଲା, ସେମାନଙ୍କୁ ମିଳୁଥିଲା। ବର୍ତ୍ତମାନ ପ୍ରସ୍ତାବ ହେଉଛି ସେଇଟା 8 ଲକ୍ଷକୁ ବୃଦ୍ଧି କରିବେ। ଲୋକମାନଙ୍କର ଦରଦାମ ବଢ଼ିଯାଇଛି, ବର୍ତ୍ତମାନ ଲୋକମାନଙ୍କ ରୋଜଗାର ମଧ୍ୟ ପରିମାଣ ବଢ଼ିଛି, ଶିକ୍ଷା ପାଇଁ ମଧ୍ୟ ଆବଶ୍ୟକତା ବଢ଼ିଛି, ତେଣୁକରି ସେଇଟାକୁ ଚିନ୍ତା କରାଯାଇଛି। ବଡ଼ କଥା ହେଉଛି ଯେ ରାଜ୍ୟ ସରକାର ଯେତେବେଳେ ଯେଉଁ ଦିଅନ୍ତି ଗୋଟେ ଋଣ, ସେମାନେ ବୃତ୍ତି ଗୋଟେ ପ୍ରକାର ଥାଏ, ଜାତୀୟ ମେଧାବୃତ୍ତି ଗୋଟେ ଥାଏ, ଗୋଟେ ହେଉଛି ଋଣ ବୃତ୍ତି ବି ଥାଏ। ତେଣୁ ଋଣ ବୃତ୍ତିରେ ସେମାନଙ୍କୁ 1% ସୁଧ ବା ଆପଣଙ୍କର ବର୍ଷକୁ 100 ଟଙ୍କାରେ 1 ଟଙ୍କା ମାତ୍ର ସୁଧ ପଡ଼ିବ, ସେମାନଙ୍କର କଥା ସେମାନଙ୍କୁ ଦିଆଯାଉଥିଲା। କିନ୍ତୁ ଯେତେବେଳେ ଜାତୀୟକରଣ ବ୍ୟାଙ୍କ ମାନେ ଆଗେଇ ଆସିଲେଣି ଏବଂ ଲୋକମାନଙ୍କୁ ଋଣ ବି ଦେଉଛନ୍ତି, ପର୍ଯ୍ୟାପ୍ତ ପରିମାଣ ଋଣ ଦେଉଛନ୍ତି, ଯେକୌଣସି ପ୍ରକାର ଟେକ୍ନିକାଲ ଏଜୁକେସନ୍ ପାଇଁ ହେଉ କିମ୍ବା ବିଦେଶକୁ ହେଉ, ସେତେବେଳେ ଋଣର ଆବଶ୍ୟକତା ମଧ୍ୟ ବଢ଼ିଯାଇଛି। ଏମାନେ ଯେଉଁ 10 ଲକ୍ଷ ଟଙ୍କାଟାକୁ 20 ଲକ୍ଷ ଟଙ୍କା ପାଇଁ କରିଦେଲେ, ଯେଉଁମାନେ 20 ଲକ୍ଷରୁ ଅଧିକ ସେମାନଙ୍କର ଆବଶ୍ୟକତା ଅଛି, ଜଣେ କରନ୍ତୁ ଆଇଏମ୍ଏରେ ବା ଇଣ୍ଡିଆନ୍ ଆପଣ ମ୍ୟାନେଜମେଣ୍ଟ ସେ ମନେ କରନ୍ତୁ ପଢ଼ିବା ପାଇଁ ଚାହିଁଲେ, ଆଇଆଇଏମ୍ରେ ପାଠ ପଢ଼ିବେ, ମେଡ଼ିକାଲରେ ମନେ କରନ୍ତୁ MBBS ପରେ PG କରିବେ କିମ୍ବା ଆପଣଙ୍କର ବିଟେକ୍ ପରେ ଏମ୍ଟେକ୍ କରିବେ, ଏଇ ଯେଉଁ ସମୟ ଅବଧି ପାଇଁକି ସେମାନଙ୍କର ମଧ୍ୟ ଋଣର ପରିମାଣଟା, ଆବଶ୍ୟକତାଟା ବଢ଼ିଯିବ। ଆପଣ ଜାଣିଛନ୍ତି, ବର୍ତ୍ତମାନ ପ୍ରାୟ ବାର୍ଷିକ 2 ଲକ୍ଷ ଟଙ୍କା ଅତି କମ୍ରେ ଟ୍ୟୁସନ୍ ଫି ଖର୍ଚ୍ଚ ହେଉଛି। ତେଣୁକରି ସେମାନଙ୍କର ଆବଶ୍ୟକତା, ପିଲାମାନଙ୍କର ରହିବା, ଖାଇବା, ହଷ୍ଟେଲ ଏସବୁ ମିଶିଲେ ମଧ୍ୟ ବହୁତ ଆବଶ୍ୟକତା ବଢ଼ିଯାଉଛି। ଏବେ ଏମାନେ ଯେଉଁଟାକୁ 10 ଲକ୍ଷ ଟଙ୍କାକୁ ବଢ଼େଇକିରି 20 ଲକ୍ଷ କରିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ତା ସଙ୍ଗେ ସଙ୍ଗେ ମଧ୍ୟ ବ୍ୟାଙ୍କ ମାନେ ସାଧାରଣତଃ ଯେଉଁ ଋଣ ଦିଅନ୍ତି, ଆପଣ ଦେଖିବେ ଯେ 8.5% ସେମାନେ ସେମାନଙ୍କର ଋଣ ସେମାନଙ୍କ ଉପରେ ସୁଧ ନିଅନ୍ତି। ସେମାନଙ୍କୁ ମଧ୍ୟ ସବଭେନ୍ସନ୍ ବି କରାଯାଏ। ଯେଉଁମାନଙ୍କର ଏଇ ଯେଉଁ ଇନକମ୍ ସାର୍ଟିଫିକେଟ୍ ଟିକେ ଦାଖଲ କଲେ, ସେମାନଙ୍କର ମଧ୍ୟ ବ୍ୟାଙ୍କ ମାନେ ଯେଉଁ ଋଣ ଦେଇଥାନ୍ତି ଛାତ୍ରମାନଙ୍କୁ ଶିକ୍ଷା ପାଇଁକି, ସେଥିପାଇଁକି 7.5% ସୁଧଟା ତାଙ୍କ ଆକାଉଣ୍ଟକୁ ପଳେଇ ଆସେ।
ତ ଯେହେତୁ ସରକାର ମାତ୍ର 1%ରେ ଦଉଛନ୍ତି, ଶ୍ରୀଯୁକ୍ତ ବଡ଼ପଣ୍ଡା, ଯେହେତୁ ସରକାର ମାତ୍ର 1%ରେ ଦେଉଛନ୍ତି, ତେଣୁ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଏଇ ଋଣ ପାଇଁ ଅନ୍ତତଃ ଯାହାର ଆବଶ୍ୟକତା ଅଛି ସେମାନେ ଆଗ୍ରହୀ ହେବେ।
ଯାହାଫଳରେ କି ବ୍ୟାଙ୍କ ମାନେ ଯେତିକି ଟଙ୍କା ପ୍ରତି ମୂଳ ଟଙ୍କା ଦେଇଥାନ୍ତି।
ତ କଥା ଆସୁଛି, ବ୍ୟାଙ୍କ ଗୁଡ଼ିକ ଯେମିତି ଗୋଟେ ମର୍ଗେଜ ରଖିଥାନ୍ତି ବା
ନା ନା ନା, ସେଇଭଳି ଏକ ଭ୍ରମରେ ରୁହନ୍ତୁ ନାହିଁ।
ଆଚ୍ଛା, ହଁ, କୁହନ୍ତୁ।
ହଁ, ଏଇଟା ଗୋଟେ ଭ୍ରମ। ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ କରିଦେବାକୁ ଚାହୁଁଛି। ଏମାନେ ବଜେଟରେ ଯୋଉ ଆଲୋକେସନ କରିଛନ୍ତି, ସେତିକିରେ ସେ ରାଜ୍ୟ ସରକାର ସେତିକି ଟଙ୍କାରେ ପିଲାମାନଙ୍କର ପାଠପଢ଼ା ହେଇପାରିବ ନାହିଁ। ସେମାନେ ଯୋଉଟାକୁ ଦଉଛନ୍ତି ସେଇଟା ହେଉଛି ସବଭେନ୍ସନ ସୁଧ ଉପରେ। ସେଇଟାକୁ ସମସ୍ତେ ଜାଣିବା ଦରକାର ଅଛି। ମୁଁ ଯେମିତି କହୁଥିଲି, ବ୍ୟାଙ୍କ ମାନେ ଯେଉଁମାନେ ଏଇ ସୁବିଧା ନେବା ପାଇଁ ଚାହୁଁଛନ୍ତି, ଅନଲାଇନରେ ସେମାନଙ୍କୁ ଦରଖାସ୍ତ କରିବାକୁ ପଡ଼ିବ। ବ୍ୟାଙ୍କ ମାନେ ତାଙ୍କ ବିହାଫରେ ମଧ୍ୟ କରିପାରିବେ। ବ୍ୟାଙ୍କ ମାନେ ଯେଉଁ ଋଣ ଦଉଛନ୍ତି, ସେ ଋଣ ଉପରେ ଯେଉଁ 8.5% ସୁଧ ପଡ଼ୁଛି, ସେମାନେ 7.5% ସେମାନେ ସରକାର ତାଙ୍କୁ ଦେଇଦେବେ। ୟାକୁ ଯଦି ହିସାବ କରାଯାଏ, ବାର୍ଷିକ ପାଖାପାଖି 7ରୁ 8 କୋଟି ଟଙ୍କା ରାଜ୍ୟ ସରକାରଙ୍କର ରାଜକୋଷ ଉପରେ ଚାପ ରହିବ। ସେମାନେ ସେଇଟାକୁ ଦେବା ପାଇଁ ଚାହୁଁଛନ୍ତି। ଯେଉଁଭଳି ଭାବରେ ପ୍ରଚାର କରାଯାଉଛି, ବାସ୍ତବରେ ସେୟା ନୁହେଁ। ରାଜ୍ୟ ସରକାରଙ୍କ ଋଣ ବ୍ୟବସ୍ଥା ଯଦି କରାଯିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁକି ଏବଂ 20 ଲକ୍ଷ ଟଙ୍କା ଯାଏଁ ଯଦି ଋଣ ଦିଆଯାଏ, ଆପଣ ହିସାବ କରନ୍ତୁ, ଏଇ ଯେଉଁ 7-8 କୋଟି ଟଙ୍କାରେ ହେବ ନାହିଁ।
5 କୋଟି ଟଙ୍କା ଯାହା କହୁଛନ୍ତି ସେମାନେ।
ତେଣୁକରି ଅନେକ ସମୟରେ ଯାହା ପ୍ରଚାର କରାଯାଉଛି ବା ଆପଣଙ୍କର, ହଁ, ସେମାନେ କହୁଛନ୍ତି, କିନ୍ତୁ ବାସ୍ତବ ସେୟା ନୁହେଁ। ବାସ୍ତବଟା ହେଉଛି ଏଇଆ, ବ୍ୟାଙ୍କ ମାନେ ଋଣ ଦେବେ, ସେମାନଙ୍କ ଉପରେ ଯେଉଁ ଚାପ, ଯେଉଁ ସୁଧ ପଡ଼ୁଥିଲା, ସେ ସୁଧରୁ ଅଧିକାଂଶ ଭାଗ ସେଇଟାକୁ ରାଜ୍ୟ ସରକାର ତାକୁ ବହନ କରିବେ, ଯାହାଫଳରେ ପିଲାମାନଙ୍କୁ ମାତ୍ର 1%ରେ ଦେବାକୁ ପଡ଼ିବ। ହଁ, ଏକଥା ଜାଣିବା ପାଇଁ ସମସ୍ତ ଆବଶ୍ୟକତା ଅଛି। ମନେ କରନ୍ତୁ ଜଣେ ଇଞ୍ଜିନିୟରିଂ କିମ୍ବା ମେଡ଼ିକାଲ ପଢ଼ିଲେ, ତାଙ୍କ ଶିକ୍ଷା ଯେଉଁ ସମୟଟା ପଡ଼ିଗଲା ପରେ 6 ମାସ ପରେ କିମ୍ବା ଯେବେ ଚାକିରି ପାଇଲେ, ଯଦି ସାଙ୍ଗେ ସାଙ୍ଗେ ପାଇଗଲେ, ସେଇଠାରୁ ତାଙ୍କ ଋଣ ଆଦାୟ ପରିମାଣଟା ଆରମ୍ଭ ହେବ, କିସ୍ତି ଆରମ୍ଭ ହେବ। ସେତେବେଳେ ମୂଳ ଟଙ୍କା ଏବଂ ସେ ଯେଉଁ 1% ସୁଧ, ଏ ଅନୁସାରେ EMI fix କରାଯିବ, ପିଲାମାନେ ତାକୁ ସୁଝିବେ। ଆଗରୁ 8.5%ରେ ଦେବାକୁ ପଡ଼ୁଥିଲା। ନିଶ୍ଚିତ ଭାବରେ ଛାତ୍ରମାନଙ୍କ, ଛାତ୍ରଛାତ୍ରୀମାନଙ୍କ ପାଇଁକି ଏଇଟା ଗୋଟେ ସରଳ ଏବଂ ସୁବିଧା ହେବ। ଏବଂ ରାଜ୍ୟ ସରକାର ଯେହେତୁ ଗୋଟେ ସୁଧଟାକୁ ଅନେକାଂଶରେ ଭରଣା କରୁଛନ୍ତି, ତେଣୁ ବ୍ୟାଙ୍କ ମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ ଅଧିକରୁ ଅଧିକ ଋଣ ଦେବା ପାଇଁକି।
ଆଚ୍ଛା, ଏଠି କୁହନ୍ତୁ ଶ୍ରୀଯୁକ୍ତ ବଡ଼ପଣ୍ଡା, ଯୋଉ ସରକାର ହିସାବ କରୁଛନ୍ତି ଯେ 5 କୋଟି ଟଙ୍କା ବର୍ଷକୁ ଏବଂ 5 ବର୍ଷ ପାଇଁ 25 କୋଟି ଟଙ୍କା, ତ ଇଏ କେବଳ ସୁଧ ବାବଦରେ ବ୍ୟାଙ୍କକୁ ଯାହା ଦେବେ, ଇଏ ସେଇ ହିସାବ କି?
ରାଜ୍ୟ ସରକାରଙ୍କର ଏଇ ସୁବିଧାଟା ନିଶ୍ଚିତ ଭାବରେ ବ୍ୟାଙ୍କ ହଁ, ଏଟା ସାଧାରଣ ଜ୍ଞାନ, ଏଇଟା ସାଧାରଣ ଜ୍ଞାନ। ଆପଣ ଦେଖନ୍ତୁ, ଜଣକୁ ଯଦି 20 ଲକ୍ଷ ଟଙ୍କା ଦିଆଯାଏ, କୋଟିଏ ଟଙ୍କାରେ ମାତ୍ର 5 ଜଣ ପାଇଲେ। ଆପଣଙ୍କର ଯୋଉ ହିସାବ କରା ଦିଆଯିବ, ଯଦି ଆପଣଙ୍କ 8 କୋଟି ଟଙ୍କା ବା 10 କୋଟି ଟଙ୍କା କେତେ ଜଣ ପିଲାଙ୍କ ପାଇଁ, ସେଇଟା ନୁହେଁ। ସେଇଟା ହେଉଛି ସୁଧ କେବଳ, ତାକୁ କୁହନ୍ତି ସବଭେନ୍ସନ। ଯେମିତି କୃଷି ଆପଣଙ୍କର ଯେମିତି ଫସଲ ଋଣରେ ମଧ୍ୟ ସେଇଭଳି ବ୍ୟବସ୍ଥା କରାଯାଇଛି। ଏଇଟା ହେଉଛି, କିନ୍ତୁ କଥା ହେଉଛି ଯେ ଏଇ ଜିନିଷଟି ଜୁଲାଇ ମାସରେ ଯେତେବେଳେ ଶିକ୍ଷାବର୍ଷ ଆରମ୍ଭ ହୁଏ, ତା ପୂର୍ବରୁ କାହିଁକି କଲେ ନାହିଁ, ଏବେ କାହିଁକି କରୁଛନ୍ତି? ଅନେକ ସମୟରେ ଯେମିତି କୁହାଯାଏ ନିର୍ବାଚନକୁ ଆଖି ଆଗରେ ରଖି କରାଯାଏ, ମୁଁ ମଧ୍ୟ ସେଭଳି ୟାଙ୍କୁ ଦୋଷାରୋପରୁ ମୁଁ ରକ୍ଷା କରିପାରିବି ନାହିଁ। ମୁଁ ମଧ୍ୟ ଦୋଷାରୋପ କରିବାକୁ ଚାହିଁବି। ଏଇଟା ହେଉଛି ଏକ ବିଳମ୍ବିତ ପଦକ୍ଷେପ, ଏଇଟା ଗୋଟେ ରାଜନୀତି ପ୍ରେରିତ ପଦକ୍ଷେପ, ଯଦିଓ ଏହାକୁ ଭଲ ପଦକ୍ଷେପ।
ଆଚ୍ଛା, ଏଇ ଯେଉଁ ମେଧାବୀ ତାଲିକା, ଅନେକ ଛାତ୍ରଛାତ୍ରୀ ଚାହୁଁଥିବେ ସେମାନେ ପାଇବା ପାଇଁ ଋଣ, ତ ଏ ମେଧାବୀ ତାଲିକାଟି କେମିତି ଏମାନେ ବାଛନ୍ତି? କିଏ ବାଛେ, ସରକାର ନା ବ୍ୟାଙ୍କ ମଧ୍ୟ ତାକୁ ସର୍ଟଲିଷ୍ଟ କରେ? ତ କେମିତି ଋଣ ପାଇବା ପାଇଁ ଯୋଗ୍ୟ ହିତାଧିକାରୀଟିଏ ବା ଛାତ୍ରଛାତ୍ରୀଟିକୁ କେମିତି ବଛାଯାଏ?
ଦେଖନ୍ତୁ, କେତେ ଗୁଡ଼ିଏ ଅନୁଷ୍ଠାନ ଅଛି, ଯେମିତି ଯେଉଁମାନେ ପିଲାମାନେ ସମସ୍ତେ ଆଇଆଇଏମ୍ରେ ପାଆନ୍ତି କିମ୍ବା ଜେଇ ଏଣ୍ଟ୍ରାନ୍ସ ବା ନିଟ୍ରେ ପାଆନ୍ତି, ସେମାନେ ନିଶ୍ଚିତ ଭାବରେ ମେଧାବୀ ବୋଲିକି ଧରି ନିଆଯାଏ, ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ଯେଉଁ ସବୁ ଇନଷ୍ଟିଟ୍ୟୁସନ୍ ଅଛି, top 100 institutions of the country, universities, ସେଠି ଯେଉଁମାନେ ପଢ଼ନ୍ତି ସେମାନଙ୍କୁ ବ୍ୟାଙ୍କ ମାନେ ତାକୁ ତାଲିକାଭୁକ୍ତ କରିଛନ୍ତି। ଅନ୍ୟ ଯେଉଁମାନେ ବଳକା ରହିଗଲେ, ମନେ କରନ୍ତୁ କୌଣସି ଗୋଟେ ଅନାମଧ୍ୟେୟ ଇଞ୍ଜିନିୟରିଂ କଲେଜରେ ପିଲାଟି ପାଠ ପଢ଼ୁଛି ତା ଘର ପାଖରେ, ଯେଉଁଠିକି ସେମାନଙ୍କ ମେଟ୍ରିକ୍ର ମାର୍କ, ପ୍ଲସ୍ ଟୁର ମାର୍କ ଏବଂ ଏଣ୍ଟ୍ରାନ୍ସର ମାର୍କକୁ ଦେଖିକିରି ଜଣାପଡ଼ିଯିବ ସେମାନଙ୍କର ମେଧାବୀ କି ନୁହେଁ। ତାଙ୍କର ଯେଉଁମାନଙ୍କର ସେଇଭଳି ଭାବରେ ଯେତିକି ତାଙ୍କର ଟାର୍ଗେଟ୍ ଥାଏ ବ୍ୟାଙ୍କର, ପ୍ରାୟ ସେତିକି ପିଲାଙ୍କୁ ସେମାନେ ଲୋନ୍ ଦିଅନ୍ତି। ତା ଭିତରୁ ସେ ମେଧା ତାଲିକା ସେଇମାନେ ହିଁ ପ୍ରସ୍ତୁତ କରନ୍ତି ଏବଂ ସ୍ଥିର କରନ୍ତି କାହାକୁ ଲୋନ୍ ଦେବେ ବା ଦେବେ ନାହିଁ। ଗୋଟେ ଛୋଟ କଥା ଦେଖାଯାଉ। ମନେ କରନ୍ତୁ ଅନେକ ସମୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ବ୍ୟାଙ୍କ ଅଫ୍ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସ୍ଥିର କଲେ ଯେ ଆମେ ଇଞ୍ଜିନିୟରିଂ ପାଠ ପଢୁଥିବା ସବୁ ପିଲାଙ୍କୁ ଲୋନ୍ ଦେବୁ, ସେମାନେ ତାଙ୍କର ପଲିସି ଡିସିସନ୍ ନେଇଯିବେ ଏବଂ ସମସ୍ତଙ୍କୁ ମେଧାବୀ ଭାବରେ ଗ୍ରହଣ କରିନେବେ। ଏକ। ଦ୍ୱିତୀୟ କଥା ହେଲା, ତାଙ୍କର ଗୋଟେ ପୋର୍ଟାଲ ଅଛି, ସେ ପୋର୍ଟାଲରେ ଅନଲାଇନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ଦେଇସାରିଲା ପରେ ସେମାନେ ଯାହା ଯାହା ମାଗିବେ ଆପଣଙ୍କର, ଯେମିତି ମାର୍କସିଟ୍, ବିଭିନ୍ନ ଆପଣଙ୍କର ଆଇଡେଣ୍ଟିଟି ସବୁ ଦେବାକୁ ପଡ଼ିବ। ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟଟାକୁ ପରବର୍ତ୍ତୀ କାଳରେ ଦେବାକୁ ପଡ଼ିବ, କିନ୍ତୁ ବ୍ୟାଙ୍କ ମାନେ ପ୍ରଥମେ ଋଣ ମଞ୍ଜୁର କରିବାର ଅଛି ଏବଂ ଦେବାର ଅଛି। ଯେଉଁମାନଙ୍କୁ ଋଣ ଦେଲେ ସେଇମାନଙ୍କୁ ଏଇ ଯେଉଁ କଳିଙ୍ଗ ଆପଣଙ୍କର ଶିକ୍ଷା ସାଥୀ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ କରିବା ପାଇଁକି ସେମାନେ ଦରଖାସ୍ତ ଦେବେ ଏବଂ ସେଇ ଦରଖାସ୍ତ ତକ ଗୋଟେ ନୋଡାଲ ବ୍ୟାଙ୍କ ମାଧ୍ୟମରେ ସରକାର ସବସିଡି ତକ ଦେବେ। ଏ ସବସିଡି ଟଙ୍କାଟା ପ୍ରତିବର୍ଷ ପିଲାଙ୍କ ଖାତାକୁ ଜମା ହେଇଯାଉଥିବ। ଏଇଟା ଫଳରେ କ'ଣ ହୁଏ ନା ବ୍ୟାଙ୍କ ମାନଙ୍କ
ବ୍ୟାଙ୍କରୁ ତ ଲୋନ୍ ଅଧିକାଂଶ ପିଲା ନେଇଥିବେ ନାଇଁ, ଷ୍ଟଡି ଲୋନ୍ ବ୍ୟାଙ୍କରୁ ଷ୍ଟଡି ଲୋନ୍ ଗୁଡ଼ାଏ ପିଲା ନେବେ, କିନ୍ତୁ ସରକାର କାହାକୁ କାହାକୁ ସବସିଡି ଦେବେ ସୁଧ, ସେ ପ୍ରକ୍ରିୟାଟି କେମିତି ବଛାଯାଏ?
ନା, ଯେତକ ପିଲା ବର୍ତ୍ତମାନ ସମସ୍ତେ ଋଣ ନେଉଛନ୍ତି, ସମସ୍ତଙ୍କୁ ମିଳିବ ଯଦି ସେମାନଙ୍କର ବାପା ମାଙ୍କର ବାର୍ଷିକ ଇନକମ୍ 6 ଲକ୍ଷରୁ କମ୍ ଥିଲା।
ଏବେ 8
ଏବେ 8 ଲକ୍ଷରୁ କମ୍ ଅଛି ବୋଲି।
ଆଚ୍ଛା, ଆଉ ଗୋଟେ କଥା ଆସୁଛି ଯେ ଏ କ୍ଷେତ୍ରରେ ଯେଉଁମାନେ ଋଣ ନେଇଥିବେ, ଋଣ ଗ୍ରହୀତା ପିଲାମାନେ, ତାଙ୍କ ପାଇଁ ଗ୍ୟାରେଣ୍ଟର କିଏ? ଅଭିଭାବକ ଥିବେ ଏବଂ ଚାକିରି, ଆପଣ ଯେମିତି କହିଲେ ଯେ ଚାକିରି କଲା ପରେ 6 ମାସ ପରେ ସେମାନେ
ସେଇଟା ପାଇଁ କି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦଉଛି।
ହଁ, କୁହନ୍ତୁ।
ହଁ, ମୁଁ ଏକ ସ୍ପଷ୍ଟ କରିଦେଉଛି, ବ୍ୟାଙ୍କ ଏଇ ବିଷୟରେ ହିଁ କହିବା ପାଇଁ ମାନେ ତାଙ୍କର ହକଦାର, ଅନ୍ୟ କେହି ନୁହନ୍ତି, ସରକାର ନୁହନ୍ତି, ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ବ୍ୟାଙ୍କ ମାନଙ୍କର ନର୍ମ ଅନୁସାରେ ଯେତେବେଳେ 7.5 ଲାକ୍ସ ବା 7,50,000 ଟଙ୍କା ଋଣ ନେଉଥିଲେ, ବିନା ବନ୍ଧକରେ ଋଣ ଦିଆଯାଉଥିଲା। ଯେତେବେଳେ 15 ଲକ୍ଷ କଥା ଆସିଲା, ସେତେବେଳେ ଗ୍ୟାରେଣ୍ଟର ବାପା ମା ରହିବେ ହିଁ ରହିବେ, ତା ସଙ୍ଗେ ସଙ୍ଗେ ଆପଣଙ୍କର କିଛି ନା କିଛି ବନ୍ଧକ ଦଉଥିଲେ ସେମାନେ। ସେଥିପାଇଁ LIC bond ହଉ ବା ଆପଣଙ୍କର ଜମିବାଡ଼ି ହଉ, ବନ୍ଧକ ନେଉଥିଲେ। ବର୍ତ୍ତମାନ ସେମାନେ ଯେଉଁ କରିଛନ୍ତି, ସେମାନେ ବେଳେବେଳେ ଯେଉଁମାନେ ସବୁ ବିଦେଶ ଯାଆନ୍ତି ପାଠ ପଢ଼ିବା ପାଇଁ, ତାଙ୍କ ପାଇଁ ଖର୍ଚ୍ଚ ଅଧିକ ଏବଂ ଫରେନ୍ ଏକ୍ସଚେଞ୍ଜ ରେଟ୍ରେ ମଧ୍ୟ ପରିବର୍ତ୍ତନ ହେଲେ ମଧ୍ୟ ପିଲାମାନେ ଆଜିକାଲି ବହୁତ ପିଲା ବାହାରକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ସେମାନଙ୍କର ଆବଶ୍ୟକତା ଏମିତିକି 1.5 କୋଟି 2 କୋଟି ଟଙ୍କା ମଧ୍ୟ ଟଚ୍ କରିଯାଉଛି। ସେଥିପାଇଁ ବ୍ୟାଙ୍କ ମାନେ ଋଣ ଦିଅନ୍ତି। ସେଥିଲାଗି ଯେଉଁ ପ୍ରବନ୍ଧ ଯେଉଁ କରାଯାଇଛି, ସେମାନଙ୍କ ପାଇଁକି ବନ୍ଧକ ପାଇଁ ବ୍ୟବସ୍ଥା କରାଯାଇଛି, ସେତିକି ମୂଲ୍ୟର ଏମାନେ ବନ୍ଧକ ଦେବେ। ତେଣୁ ବନ୍ଧକ
ଯଦି ଜଣଙ୍କ ପାଖରେ ସେତିକି ମୂଲ୍ୟର ସ୍ଥାବର ନାଇଁ, ଯଦି ଜଣଙ୍କ ପାଖରେ ଘର, ଜମି, ସ୍ଥାବର ସମ୍ପତ୍ତି ନାହିଁ, ତାହେଲେ ସେ ପିଲା ପାଇପାରିବନି ଲୋନ୍?
ନା, ପାଇପାରିବ, କିନ୍ତୁ ପରିମାଣଟା କମିଯିବ। ପରିମାଣଟା କମିଯିବ।
ଆଚ୍ଛା, ବିନା ଗ୍ୟାରେଣ୍ଟିରେ?
ମାନେ ଯେମିତି ନିୟମ ଅଛି, ଯେମିତି
ନାଇଁ, ଆପଣ ଯୋଉ କଥା କହୁଥିଲେ ପୂର୍ବରୁ ଯେ 7.5 ଲକ୍ଷ ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟିରେ ମିଳିପାରେ, ତ ଏଇ 7.5 ଲକ୍ଷ ପିଲାଟି ଧରନ୍ତୁ ଚାକିରି ପାଇଲାନି, ମେଧାବୀ ପିଲା ଯେ 100% ଚାକିରି ପାଇବେ ସେ କଥା ନୁହେଁ, ପିଲାଟି ଚାକିରି ପାଇପାରିଲାନି, ତ ଏଇ କ୍ଷେତ୍ରରେ ଶିକ୍ଷା ଋଣଟି ସୁଝାଯାଏ କେମିତି ବା ବ୍ୟାଙ୍କ କେମିତି ରିକଭର କରେ?
ହଁ, ଦେଖନ୍ତୁ, ସେଇଟା ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ମନେକର ସେ ଚାକିରି ପାଇଲା ନାହିଁ ବା ରୋଜଗାର କିଛି କରିପାରିଲା ନାହିଁ, ତାର ସୁଝିବ କେମିତି? ସେଥିପାଇଁ ଗୋଟେ ବର୍ଷ ପାଇଁ ସମୟ ଦିଆଯାଏ। ବର୍ଷକ ପରେ ଯଦି ସେ ସୁଝି ନ ପାରୁଛନ୍ତି, ସେମାନଙ୍କୁ ସେଟା ଗୋଟେ ଡିଫଲ୍ଟର, ଗୋଟେ NPA ହେଇଗଲା ଏବଂ ସେଇ ଋଣଟାକୁ ପରବର୍ତ୍ତୀ କାଳରେ ଯେଉଁ ଆପଣଙ୍କର CGC ଗୋଟେ କ୍ରେଡିଟ୍ ଗ୍ୟାରେଣ୍ଟି ଫଣ୍ଡ ବି ଅଛି, ସେଥିରୁ ମଧ୍ୟ ଟଙ୍କା ବ୍ୟାଙ୍କ ମାନେ ତାଙ୍କୁ ପାଇବା ପାଇଁ ବ୍ୟବସ୍ଥା ଅଛି। ମୁଁ ସେ କଥାଟା ଆଜି କହିବା ପାଇଁ ଚାହୁଁନାହିଁ, ଏଇଥିପାଇଁ ଯେ ଆମେ ଆଶା କରିବା ପ୍ରତ୍ୟେକ ଭାରତୀୟ ପିଲାମାନେ, ଆମର ମେଧାବୀ ଛାତ୍ରଛାତ୍ରୀମାନେ ରୋଜଗାର କରିବା ପାଇଁ କେବଳ ଚାକିରି ଉପରେ ଡିପେଣ୍ଡ କରିବେ ନାହିଁ। ସେମାନେ ମଧ୍ୟ ଷ୍ଟାର୍ଟଅପ୍ କରିପାରିବେ। ସେମାନେ ବିଭିନ୍ନ ବାଟରେ ପରିଶ୍ରମ କରିକି ରୋଜଗାର କରିବେ ଏବଂ ବ୍ୟାଙ୍କକୁ ସୁଝିବେ। କାରଣ ଏଇ ବ୍ୟାଙ୍କର ଯେଉଁ ଟଙ୍କାଟା ଦିଆଯାଉଛି, ସେଇ ଟଙ୍କାଟି ବ୍ୟାଙ୍କର ନୁହେଁ କି କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ତାହା ହେଉଛି ଆମମାନଙ୍କର ଟଙ୍କା, ଯେଉଁ ଟଙ୍କାଟା କି ବ୍ୟାଙ୍କରେ ଜମା ହେଇକି ଥାଏ ଆମମାନଙ୍କୁ ସୁଧ ସହିତ ଆମକୁ ଫେରାଇବା ପାଇଁ। ସେଇଥିରୁ ହିଁ ବ୍ୟାଙ୍କ ମାନେ ଋଣ ପ୍ରଦାନ କରନ୍ତି। ଏଇଟା ଗୋଟେ ଜାତୀୟ ସମ୍ପତ୍ତି। ତେଣୁ ସେଇ ଜାତୀୟ ସମ୍ପତ୍ତିକୁ ଆମେ ଠିକ୍ ଭାବରେ ବ୍ୟବହାର କରିବାର ଆବଶ୍ୟକତା ରହିଛି। ତେଣୁ ଛାତ୍ରଛାତ୍ରୀମାନେ ଯଦି, ହଁ, ସେ ଆପଣ ଯେମିତି କହୁଥିଲେ, ଯଦି ଜଣେ ରୋଜଗାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅକ୍ଷମ ବି ହେଇଗଲା, କୌଣସି କାରଣରୁ ଆକ୍ସିଡେଣ୍ଟ ହେଇଗଲା ତାର, ସେ ତାର ଜୀବନରେ ଦେଇପାରିଲାନି, ସେଥିଲାଗି ଇନ୍ସୁରାନ୍ସ ବି କଭରେଜ ବି ଥାଏ। ଯେଉଁମାନେ ଅକ୍ଷମ ହେଇଯାଆନ୍ତି ବା ମୃତ୍ୟୁବରଣ କରନ୍ତି ଛାତ୍ର ଅବସ୍ଥାରେ, ଅନେକ ବ୍ୟାଙ୍କ ମାନେ ତାଙ୍କର ଇନ୍ସୁରାନ୍ସ କରିଦେଇଥାନ୍ତି, ଲାଇଫ୍ ଇନ୍ସୁରାନ୍ସ। ତେଣୁକରି ସେଇ ଯେଉଁ ଇନ୍ସୁରାନ୍ସ କମ୍ପାନୀ ହିଁ ଟଙ୍କାଟା ସୁଝି ଦିଏ। ଯେଉଁମାନେ ଚାକିରି ବା କୌଣସି ରୋଜଗାର କରିପାରନ୍ତି ନାହିଁ, କିନ୍ତୁ ତାଙ୍କର ଗ୍ୟାରେଣ୍ଟର ବା ଆପଣଙ୍କର ଅଛନ୍ତି, ତାଙ୍କଠାରୁ ପଇସା ଆଦାୟ କରାଯାଏ। ଯେଉଁମାନଙ୍କର ଗ୍ୟାରେଣ୍ଟର ମଧ୍ୟ କିମ୍ବା ବନ୍ଧକ ପଡ଼ିଛି, ତାକୁ ମଧ୍ୟ ବିକ୍ରି କରିକି ମଧ୍ୟ ବ୍ୟାଙ୍କ ଆଦାୟ କରିପାରିବ। କିନ୍ତୁ ସେଥିପାଇଁ କି ଅନେକ ସୁବିଧା ମଧ୍ୟ ଅଛି। ପରବର୍ତ୍ତୀ କାଳରେ ସେମାନେ ଯଦି ବ୍ୟାଙ୍କକୁ ସେମାନେ ବୁଝେଇ ପାରିବେ ଯେ ସେମାନେ ଡିଫଲ୍ଟର ନୁହନ୍ତି, ଅସୁବିଧା ଅଛି, ବ୍ୟାଙ୍କ ଅନେକ ପ୍ରକାର ତାଙ୍କୁ ସୁବିଧା
କିନ୍ତୁ ଗୋଟିଏ କଥା ଆପଣ ଶେଷରେ କହିବେ କି ଯେ 20 ଲକ୍ଷ ଟଙ୍କାକୁ ଯଦି ବୃଦ୍ଧି କରାଯାଉଛି ପରିମାଣ, ଆଉ ତା ସହିତ 8 ଲକ୍ଷ ଟଙ୍କା ପ୍ୟାରେଣ୍ଟସ୍ଙ୍କର ବା ଅଭିଭାବକଙ୍କର ଆୟ ସୀମା ଦେଖାଯାଉଛି, ତାହେଲେ ଏହାକୁ ଗୋଟେ ସ୍ୱାଗତ କରିବା କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ହୁଏତ ଆପଣ ଏଥିରେ ରାଜନୀତି ଆଉ ଭୋଟର ବାସ୍ନା ବାରି
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। 8 ଲକ୍ଷ କାହିଁକି, ତାକୁ 10 ଲକ୍ଷକୁ ଯଦି ବଢ଼େଇ ଦିଅନ୍ତେ କିଛି ଖରାପ ହୁଅନ୍ତା ନାହିଁ। 10 ଲକ୍ଷ ବି କରିବା ଉଚିତ। ଏବଂ 20 ଲକ୍ଷ ଯେଉଁଟାକୁ କରିଛନ୍ତି, ଯେଉଁମାନେ ଆଜିକାଲି ଖର୍ଚ୍ଚ ବହୁଳ ହେଇଗଲାଣି ଶିକ୍ଷା, ଯେଉଁମାନେ ସରକାରୀ ଡାକ୍ତର ମାନେ ଆପଣଙ୍କର ମେଡ଼ିକାଲ କଲେଜ କିମ୍ବା ଇଞ୍ଜିନିୟରିଂ କଲେଜରେ ପଢ଼ିବେ, ସେମାନେ 20 ଲକ୍ଷ ପର୍ଯ୍ୟାପ୍ତ ବି ହେବ। ଏବଂ ସେମାନେ ମଧ୍ୟ ଆମ ବେଳେ
ଦୁଇଟି କଥା ଶ୍ରୀଯୁକ୍ତ ବଡ଼ପଣ୍ଡା, ଯେ ଗୋଟିଏ କଥା ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ବିଳମ୍ବକୁ ନେଇ ଆପଣ ଚିନ୍ତିତ, ଆଉ ଭୋଟ ରାଜନୀତିର ବାସ୍ନା ବି ଆପଣ ବାରୁଛନ୍ତି।
ବିଳମ୍ବ ଏବଂ ସେଥିରେ ହଁ ରାଜନୀତିର ଗନ୍ଧ ମଧ୍ୟ ଏଥିରେ ମୁଁ ବାସ୍ନା।
ଓକେ, ଶ୍ରୀଯୁକ୍ତ ବଡ଼ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଆପଣ।